ନମସ୍କାର, ଜୟ ଜଗନ୍ନାଥ। Welcome to our channel. ମୁଁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ୍କୁ। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ପୁରା 2 ମାସ ପରେ ହେବ। ତ ଫୋନ୍ ଖରାପ ଥିଲା ଆଉ ସେଇଥିପାଇଁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋତେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଆଉ ଏବେ ସମୟ ଆସିକି ହେଲାଣି 10ଟା ହେଇଗଲାଣି। ଆଜି ହେଉଛି ଶୁକ୍ରବାର। ତ ସକାଳ ଟିଫିନ୍ ସରିଲାନି, ଦେଖିଲେ ପିଲାମାନଙ୍କୁ ପରଟା ଆଉ କ୍ଷୀର ହର୍ଲିକ୍ସ ଦେଲି। ଆଉ ଏବେ ଚାଉଳ ପକେଇଲି, ପାଣି ଗରମ ହେଇଗଲା, ତ ଭାତ ପାଇଁ ଚାଉଳ ପକେଇ ନେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ରଥମେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ମୁଁ କେମିତି କ'ଣ ମୋ ଦିନଟି କଟାଉଛି, ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ। ତ ଏବେ ସମୟ ଆସିକି 11ଟା ହେଇଯାଇଥିଲା। ମୁଁ ଏବେ ଚିକେନ୍ ବନାଉଥିଲି ଆଉ ଗୋଟେ ପଟେ ଚା ବି ବସେଇଥିଲି। ତ ଚା ବନେଇକି ଦେଇ ସାରିଲିଣି। ଆଉ ଏଠି ମୋ ପୁଅ କହିଲା କି ମୁଁ କ୍ୟାମେରା ସାମ୍ନାକୁ ଆସିବି, ସେଇଥିପାଇଁ ତା ମୁହଁ ଟିକେ ମୁଁ ଧରିକି ଦେଖେଇଦେଲି। ଆଉ ଏବେ ଦେଖନ୍ତୁ, ଟମାଟୋ ପିଆଜ ଭାଜି ସାରିଲା ପରେ ସେଥିରେ ଲୁଣ ପକାଇଦେଲି ଟମାଟୋଟା ସିଝିଯିବା ପାଇଁ। ଆଉ ଆଳୁ ଭାଜିକି ରଖିଛି। ଆଉ ମୋ ଝିଅକୁ ବି ଥଣ୍ଡା ଜ୍ୱର ହେଇଯାଇଛି, ତ ମାମା ଆଳୁ ପକାଇବ। ତ ଆଜି ଚିକେନ୍ କଷା ଆଉ ଡାଲି, ଭାତ, ବାସ୍ ସେତିକି। ଆଉ ଆଜି ଘରର ବି ଇଲେକ୍ଟ୍ରିକ୍ କାମ ହେଉଛି ସାମ୍ନା ପଟ ରୁମ୍ଟା, ତ ସେଇଥିପାଇଁ ଚାରିଆଡ଼େ ବି ଡଷ୍ଟ ବି ଡ୍ରିଲ୍ କରାହେଉଛି ଯେଉଁ, ସେଇଥିପାଇଁ। ତ ଦେଖନ୍ତୁ, ଏବେ ମସଲାକୁ ବସେଇଛି। ମସଲା ହେଇସାରିଲା ପରେ ଯାହା ଯେମିତି ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗୋଟା ମସଲା ମୁଁ ୟୁଜ୍ କରେ, ତେଜପତ୍ର, ବାସ୍ ସେତିକି। ଆଉ କେଉଁଦିନ ଯଦି ଚିକେନ୍ ମସଲା ଅଣା ହେଇଥିବ ତ ତାହେଲେ ମୁଁ ପକାଏ। ତ ନଥିଲେ ବି ମୁଁ ସେଇଟା ଜରୁରୀ ନୁହଁ ମୋର ଚିକେନ୍ ମସଲା ପକାଇବା। କିନ୍ତୁ ହେଲେ ବି ଗୋଟା ମସଲା ସବୁ ପକାଇକି ମୁଁ ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏତିକିରେ ହିଁ କରେ। ଆଉ ଦେଖନ୍ତୁ, ଏଠି ମୋ ପୁଅର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା। ପାଗକୁ ଆଜି କିଛି ଜଣା ବି ପଡ଼ୁନାହିଁ ମେଘୁଆ ପାଗକୁ। ତ ଚିକେନ୍ ଦେଖନ୍ତୁ କଷୁଥିଲି ଆଉ ସେଥିରେ ଏବେ ପାଣି ଦେଇଦେବି। ଆଉ ତାପରେ ପୁଅକୁ କ୍ଷୀର ବିସ୍କୁଟ୍ ଖୁଆଇବି। ସେ ତ ହେଇନଥିଲା ଚିକେନ୍, ସେଇଥିପାଇଁ ମୁଁ କହିଲି କ'ଣ ଖାଇବୁ? ତ କହିଲା କ୍ଷୀରରେ ବିସ୍କୁଟ୍ ଖାଇବି। ସେଇଥିପାଇଁ ମୁଁ କ୍ଷୀରରେ ବିସ୍କୁଟ୍ 2ଟା ତାକୁ ପକାଇକି ଖୁଆଇକି ଟ୍ୟୁସନ୍ ଏବେ ପଠେଇବି। ଆଜି ଇଏ ଅଛନ୍ତି ତ ନେଇଦେବେ, ମୋତେ ଆଜି ଆଉ ନେଇଦେବାକୁ ପଡ଼ିବନି। ତାର ଦିନ 12ଟାରୁ 1:30 ଟ୍ୟୁସନ୍। 12ଟାରେ ଅନଲାଇନ୍ କ୍ଲାସ୍ ସରୁଛି ସ୍କୁଲର, 9ରୁ 12। ତ ଦେଖନ୍ତୁ, ତାକୁ ଏଠି ମୁଁ ଏବେ ଖୁଆଉଛି। ଅଲରେଡ଼ି 12ଟା ହେଇଯାଇଥିଲା, ତାର 12ଟା 15ରେ ଟ୍ୟୁସନ୍। ତ ଅନଲାଇନ୍ କ୍ଲାସ୍ ତାର ସରିଯାଉଛି 11ଟା 45। ତ ଏମିତି ଟିକେ ଏପଟ ସେପଟ ହେଇକି, ଆଉ ସାମ୍ନା ପଟେ ବି ଯେଉଁ ଇଲେକ୍ଟ୍ରିକ୍ କାମ ହେଉଛି, ତ ସିଏ ସେଥିରେ ବି ଟିକେ ଯାଇକି ଦେଖି ଦେଖି ଖାଇବି। ଟିକେ ବି ଆଜି ଲେଟ୍ ପୁରା ହେଇଗଲା। କାମ ବି ଆଜି ବହୁତ ଲେଟ୍ ହେଉଛି ରୋଷେଇ। ଆପଣମାନେ ଜାଣିଥିବେ, ଘରେ ଯେକୌଣସି କାମ ଗୋଟେ ହେବ ତ ଆଉ ଗୋଟେ ଲୟରେ ରୋଷେଇ ବି କରିହେବନି। ଦେଖନ୍ତୁ, ଏଠି ମୋର ପୁରା ଚିକେନ୍ ପୁରା ହେଇଗଲା। ଆଉ ଡାଲି ବି କରିନଥିଲି, ଭାତ ହେଇଯାଇଥିଲା। ଆଉ ଡାଲି ଏବେ ସେପଟେ ବସେଇବି। ତ ଚାଲନ୍ତୁ ରୋଷେଇ ସାରି ନେବା। ଡାଲି ବସେଇବା ପାଇଁ ଦେଖନ୍ତୁ କଡ଼େଇ ପକେଇଲି, କଡ଼େଇରେ ଡାଲି ପକେଇଲି ଆଉ ଭାଜି ନେବି ଆଗ ଟିକେ ହରଡ଼ ଡାଲିକୁ। ବାସ୍ ସେତିକି, ଖାଲି ଟମାଟୋ ଆଉ ବାଇଗଣ ଦେଇକି ଆଜି ବନେଇବି, ଆଉ କିଛି ନାହିଁ। ଚିକେନରେ ଦେଖନ୍ତୁ ଧନିଆ ପତ୍ର ପକେଇ ନେଲି। ଧନିଆ ପତ୍ର ପକେଇକି ଖାଲି ଓହ୍ଲେଇବି। ମୋର ନା ଥଣ୍ଡାରୁ ଖାସ ହେଇଯାଇଛି, ସେଇଥିପାଇଁ। ଆଉ ଦେଖନ୍ତୁ, ଏଠି ଆମର ଇଲେକ୍ଟ୍ରିକ୍ କାମ ଚାଲିଛି। ସବୁ ହିଟର୍ ଲାଗିନଥିଲା ଆମର, ତ ଗୋଟେ ହିଟର୍ ପଏଣ୍ଟ ଦେଲୁ, କାହିଁକିନା ଆମର ଏମସିଏଲ୍ ଲାଇନ୍ ଯେହେତୁ କି ପୁରା ବିଲ୍ ଫ୍ରି, ସେଇଥିପାଇଁ ଆମେ ହିଟର୍ ଲଗାଉଛୁ। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଯାଇଥିଲା, ଇଏ ସନ୍ଧ୍ୟା 6:30 ହେଇଯାଇଥିଲା। ତ ମୁଁ ଘର ଏବେ ସାମ୍ନା ପଟଟା ଝାଡ଼ୁ ମାରି ପୋଛା ମାରିଥିଲି ଯେତେବେଳେ କାମ ସରିଲା, ତ ଆଉ ତାପରେ ମାରିନଥିଲି, କାହିଁକିନା କିଛି କାମ ଥିଲା। ଆଉ ଏଠି ଦେଖନ୍ତୁ, ହବିଙ୍କର ସବୁ ପଡ଼ିଥିଲା ଡ୍ୟୁଟି ପ୍ୟାଣ୍ଟ ସାର୍ଟ, ତାଙ୍କର ସବୁ କଳା ଆଉ ଜ୍ୟାକେଟ୍ ବି କଳା। ତ ତାକୁ ଆଗ ଖାଲି ସଫା କରିନେଉଛି ଆଜି, କାହିଁକିନା ସବୁ ଭଲ ପ୍ୟାଣ୍ଟ ସାର୍ଟରେ ମିଶେଇକି ସଫା କରିହେବନି, କାହିଁକିନା ସେ କଳା ଯେହେତୁ। ଆଉ ମୁଁ ଏଠି ଝିଅକୁ କହିଲି କି ଜ୍ୟାକେଟ୍ ନେଇକି ଆସ, ତ ସେ ନେଇକି ଆସିଲା। ତ ସର୍ଫ ପ୍ୟାକେଟ୍ ସରିଗଲା, ତ ତାକୁ ଧୋଇକି ବି ମୁଁ ପକାଇ ନେଉଛି। ତ ଚାଲନ୍ତୁ, ଏମିତି ଇଭିନିଂର କାମ ବି ସବୁ ସାରି ନେବା। ଆଉ ରାତିରେ ବାସ୍ ଖାଲି ସେତିକି ରୁଟି, ଆଉ କିଛି ନାହିଁ। ତ ଚାଲନ୍ତୁ। ମୁଁ ଚା ପିଇ ନଥିଲି, ଏବେ 7ଟା। ଚିନି ପକେଇଥିଲୁ ହେତେବେଳେ କି ଚାରେ? ପକେଇଥିଲି।
ପକେଇଲି, ଆଜି ମିଠା ହେଇଛି।
ଖାଲି ମିଠା କରିଦେଇଛି।
ମୁଁ ଜାଣିଛି ତମେ ଚିନି ପକେଇଦେଲି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଆସିକି 6:30 ହେଇଗଲାଣି। ତ ଆଜି ହେଉଥିଲା ଏଇ ସାମ୍ନା ପଟ ରୁମ୍ଟା ଆମର ୱାରିଂ ହେଇନଥିଲା, ତ ଆଜି ୱାରିଂ ହେଉଥିଲା। ତ ଟିକେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏଠି ବୋର୍ଡ଼ ଲାଗିଲା ଆଉ ୱାସିଂ ମେସିନ୍ ପଏଣ୍ଟ ମାନେ ଦିଆ ହେଇଥିଲା, କିନ୍ତୁ ବୋର୍ଡ଼ ଯୋଗୁଁ ସଫା ହେଇପାରିନଥିଲା। ସବୁବେଳେ କରାହୁଏ, କିନ୍ତୁ ବୋର୍ଡ଼ ଗୋଟେ ଲମ୍ବେଇକି ମୁଁ କରେ, ଆପଣମାନେ ଦେଖିଥିବେ ପଛ ଭିଡ଼ିଓରେ ମୋର। ଆଉ ବାହାରେ ଲାଇଟ୍ ବି ଦିଆ ହେଇନଥିଲା, ବାହାରେ ଲାଇଟ୍ ଦିଆହେଲା। ତ।
ତ ଫ୍ରେଣ୍ଡସ୍, ଆଜିର ରୁଟି ବନେଇଲି ଆଉ ବନେଇ ଚିକେନ୍ ଅଛି ଆଉ କିଛି ତରକାରୀ ବନେଇଲି। ତ ବେଳାର ଯେଉଁ ଚିକେନ୍ ଅଛି, ରୁଟି, ତ ଏବେ ରାତିର ସେ ନେଇକି ଯିବେ, ସେ ଶୋଇଛନ୍ତି। ଆଉ ମୋ ପୁଅ ଏବେ ସେ ତାର ହୋମୱାର୍କ କରୁଛି, ସରିନି ତାର। ମୁଁ ଏବେ ରୁଟି କରିସାରିଲି, କାହିଁକିନା ଇଏ ଯିବେ, ସେଇଥିପାଇଁ ଜଲ୍ଦିରେ ମୁଁ ରୁଟି ହିଁ ବନେଇନେଲି। ତରକାରୀ ଅଛି, ଖାଲି ପ୍ୟାକ୍ କରିବି, ସେ ନେଇକି ଯିବେ। ଉଠେଇବି ଏବେ ତାଙ୍କୁ ଯାଉଛି, ସେ ଡ୍ୟୁଟି ଯିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ହିଁ ଏଣ୍ଡ କରିବି। ଆଉ ବିଶେଷ କରି ବେଶୀ କିଛି ବନେଇବିନି, କାହିଁକି ନା ପୁଅର ହୋମୱାର୍କ ବହୁତ ଗୁଡ଼ାଏ ରହିଗଲାଣି। ଆଜି ଦିନ ସାରା ସେ କିଛି ବି କରିନି। ତ ତାକୁ ଯାଉଛି ଆଗ ପାଠ ପଢ଼େଇବି, ତାପରେ ଯାଇକିନି ପୁଣି ତାକୁ ଖୁଆଇବି। ଝିଅ ବର୍ତ୍ତମାନ ଖାଇସାରିଲାଣି ରୁଟି। ଆଉ ଫାଷ୍ଟ ଦୁଇଟା କଲି, ଦେଖିଥିବେ, ସେ ରୁଟି ଦୁଇଟା, ଚିକେନ୍ ତାକୁ ଦେଲି, ସେ ତାର ଖାଇଲା, କାହିଁକି ନା ସେ ଦିନ ବେଳେ ଅଳ୍ପ ଟିକେ ଭାତ ଖାଇଦେଲା, ତାକୁ ବି ଥଣ୍ଡା ଜ୍ୱର, ସେଇଥିପାଇଁ। ଆଉ ଏବେ ଯାଉଛି ପୁଅକୁ ପାଠ ପଢ଼େଇବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯିଏମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।